ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଦେଖା ସାକ୍ଷାତ ହେବାର ଅଛି ଏବଂ ନେଗୋସିଏସନ ଟେବୁଲରେ କାହା ପଲା ଭାରି ରହିଛି?
ଡାଉନ୍ ଆରମ୍ଭ ହୋଇଗଲାଣି ଆଲାସ୍କାରେ ଟ୍ରମ୍ପ ଆଉ ପୁତିନ ଭେଟଘାଟ ପାଇଁ। ଯେତେବେଳେ ଆଲୋଚନା ହେବାକୁ ଯାଉଛି, ଯୁଦ୍ଧ ବନ୍ଦ ନେଇକି କଥାବାର୍ତ୍ତା ହେବା ପାଇଁ ଯାଉଛି, ସେଠି ପ୍ରଶ୍ନ ଉଠୁଛି ଯେ ଯଦି ହେଉଛି ଯୁଦ୍ଧ ବନ୍ଦ ହେଲା, ତାହେଲେ ଭାରତକୁ କ'ଣ ଫାଇଦା ମିଳିବ? ଭାରତକୁ କିଛି ଫାଇଦା ମିଳିବ ନା ସେଥିରେ ଭାରତର କିଛି ବି ଜାୟଜ ହେବ ନାହିଁ? ତ ଏଠି ଏଇ ପ୍ରଶ୍ନର ଉତ୍ତର ହେଉଛି, ଯଦି ଏ ଯୁଦ୍ଧ ବନ୍ଦ ଦିଗରେ କଥାବାର୍ତ୍ତା ସଫଳ ହୁଏ ଆଉ ସକାରାତ୍ମକ ହୁଏ, ତେବେ ସୁନିଶ୍ଚିତ ଭାରତକୁ ୟାର ଫାଇଦା ମିଳିବ। କାରଣ ଯୋଉ ରାଗରେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି, ଭାରତ ରଷିଆ ଠାରୁ ତେଲ କିଣୁଛି ବୋଲି, ସେ ରାଗ ତାଙ୍କର କମିଯିବ, ଶାନ୍ତ ହୋଇଯିବ। ଆଉ ସେ ହୁଏତ ସେ 25% ଶୁଳ୍କକୁ, ଯୋଉ ଅତିରିକ୍ତ ଶୁଳ୍କ ଯାହାକି ଅଗଷ୍ଟ 27ରୁ ଲାଗୁ ହେବାକୁ ଯାଉଛି, ସେ ଶୁଳ୍କ ହୁଏତ ସେ କାଟି ଦେଇ ପାରନ୍ତି। ଆଉ ଆମେ ଆଶା କରିପାରିବା ଯେ ଯୋଉ ଭାରତ ଆଉ ଆମେରିକା ଭିତରେ ଯୋଉ ସମ୍ପର୍କରେ ବର୍ତ୍ତମାନ ଯୋଉ ଖଟା ହେଇଯାଇଛି, ସିଏ ମଧ୍ୟ ଟିକେ ଟିକେ ସୁଧୁରିବାକୁ ଯାଇପାରେ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ଯଦି ଯୁଦ୍ଧ ବନ୍ଦ ହେବା ପାଇଁ ଯାଉଛି।